ବିଡିଓଙ୍କୁ ଘେରିଲେ ବିଜେଡି ନେତା। ଜୁନିୟର ଇଞ୍ଜିନିୟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବି। ନୂଆଗାଁ ବ୍ଲକ ପ୍ରଶାସନର ନାକତଳେ ଦୁର୍ନୀତିର ଗନ୍ଧ। ଖୋଦ୍ ବ୍ଲକର ସଦର ମହକୁମାରେ ଘଟିଛି ଏହି ଦୁର୍ନୀତି, ଯାହାକୁ ନେଇ ନୂଆଗାଁ ବ୍ଲକର ସାଧାରଣ ଜନତା ଘେରିଲେ ନୂଆଗାଁ ବ୍ଲକ ବିଡିଓଙ୍କୁ। ବିଡିଓ ବିକ୍ରାନୀ କିସ୍ପଟା ତୁରନ୍ତ ଘଟଣାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ସଦର ମହକୁମାରେ ତେଲି ବସ୍ତିର କଂକ୍ରିଟ ରାସ୍ତାଟି ନିର୍ମାଣ ପାଇଁ ଗତ 2020-21 ଆର୍ଥିକ ବର୍ଷରେ ସିଜିଏଫ୍ ଯୋଜନାରେ 3 ଲକ୍ଷ ଆସିଥିଲା। ତେବେ କୌଣସି କାରଣବଶତଃ ସେତେବେଳେ କାର୍ଯ୍ୟଟି ହୋଇପାରିନଥିଲା। ଏହାର ସୁଯୋଗ ନେଇ ନୂଆଗାଁ ସଦର ପଞ୍ଚାୟତର ଜୁନିୟର ଇଞ୍ଜିନିୟର ଅଶୋକ କୁମାର ମହାନ୍ତି କୌଣସି ଉଚ୍ଚ ଅଧିକାରୀଙ୍କୁ ନ ଜଣାଇ ଉକ୍ତ କଂକ୍ରିଟ ରାସ୍ତାଟି ଅନ୍ୟତ୍ର ବଦଳାଇ ଦେଇଥିଲେ। ଅର୍ଥାତ୍ ନୂଆଗାଁ ଧବଳେଶ୍ୱର ଛକରୁ ତଳଟୋଲା ବସ୍ତିକୁ ସଂଯୋଗ କରି କଂକ୍ରିଟ ରାସ୍ତାର ମରାମତି କରିଛନ୍ତି। ପୂର୍ବରୁ ହିଁ ଧବଳେଶ୍ୱର ଛକରୁ ତଳଟୋଳା ବସ୍ତିକୁ ସଂଯୋଗ କରି ରାସ୍ତା କାମ ହୋଇସାରିଛି। ଏବେ ପୁଣି ଉକ୍ତ କଂକ୍ରିଟ ରାସ୍ତା ଉପରେ ଆଉ ଥରେ କଂକ୍ରିଟ ରାସ୍ତା କରି ପୁରା 3 ଲକ୍ଷ ଟଙ୍କାକୁ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ନୂଆ କଂକ୍ରିଟ ରାସ୍ତା ପାଇଁ ଆସିଥିବା ଫଣ୍ଡକୁ ସେଠାରୁ ଅନ୍ୟତ୍ର ନେଇ ପୁରୁଣା ରାସ୍ତା ଉପରେ ଆଉ ଥରେ ରାସ୍ତା ବନାଇବା, ଅର୍ଥାତ୍ ମରାମତି କରିବା ନିଶ୍ଚିତ ଭାବେ ବେଆଇନ। ବିଜେଡି ଯୁବନେତା ପ୍ରଦୀପ ସାହୁ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ସେହିଭଳି ନିକଟରେ ନୂଆଗାଁ ହାଟର ଉନ୍ନତି କରିବା ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 2 ଲକ୍ଷ ଟଙ୍କା ଆସିଥିଲା। ହେଲେ ସେତେବେଳେ ଉକ୍ତ ଟଙ୍କାରେ ନୂଆଗାଁ ହାଟ ନିକଟରେ ଏକ ପିଣ୍ଡି ନିର୍ମାଣ ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଉକ୍ତ ଟଙ୍କାରେ ପିଣ୍ଡି କାର୍ଯ୍ୟ ନ କରାଯାଇ 2 ଲକ୍ଷ ଟଙ୍କା ଜୁନିୟର ଇଞ୍ଜିନିୟର ବିଲ୍ କରି ଚଳୁ କରିଦେଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ସମ୍ପୃକ୍ତ ଜୁନିୟର ଇଞ୍ଜିନିୟରଙ୍କ ଦୁର୍ନୀତିର ଚେର ଆହୁରି ଗହୀର ଅଛନ୍ତି ପର୍ଯ୍ୟନ୍ତ ଲମ୍ବିଛି। ନୂଆଗାଁ ଗ୍ରାମ ପଞ୍ଚାୟତର ଜୋକେତା ଆସନ ବେଢ଼ା ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପଞ୍ଚାୟତ ତରଫରୁ ପାଚେରୀ ନିର୍ମାଣ ପୂର୍ବରୁ କରାଯାଇଥିଲେ ହେଁ ଓମ୍ବାଡସି ଯୋଜନାରେ ପୁଣି 7.5 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ କରାଯାଇଛି। ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲରେ ପାଚେରୀ ଆଗରୁ ଥିବା ସତ୍ତ୍ୱେ ତା ଭିତରେ ଆଉ ଏକ ପାଚେରୀ ନିର୍ମାଣ କେତେଦୂର ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ସମ୍ପୃକ୍ତ ଜୁନିୟର ଇଞ୍ଜିନିୟର ପୂର୍ବରୁ ଦାୟିତ୍ୱରେ ଥିବା ନୂଆଗାଁ ବ୍ଲକର ନୂଆଗାଁ, ବାରିଲେପ୍ତା ଓ ଲିମଡା ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ପଞ୍ଚାୟତଗୁଡ଼ିକରେ ଏକ ନିରପେକ୍ଷ ତଦନ୍ତ କରାଯିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ସୋମବାର ଜୁନିୟର ଇଞ୍ଜିନିୟରଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଭିଜିଲାନ୍ସ ବିଭାଗକୁ ଚିଠି ପଠାଯାଇଥିବାର ଜଣାପଡ଼ିଛି। ଏନେଇ ନୂଆଗାଁ ବ୍ଲକ ବିଜେଡି ସଭାପତି ଦିଗାମ୍ବର ଦାସଙ୍କ ପ୍ରତିକ୍ରିୟାରେ, ରାଜ୍ୟ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ବ୍ଲକର ହାତଗଣତି କିଛି କର୍ମଚାରୀଙ୍କ ଦୁର୍ନୀତିର ମନୋଭାବ ହିଁ ଏଭଳି ଅନିୟମିତତାର ମୁଖ୍ୟ କାରଣ ହେଉଛି ବୋଲି ସେ କହିଥିଲେ। ବିନା ପରମିଶନରେ କଂକ୍ରିଟ ରାସ୍ତା କାମକୁ ବେଆଇନ ଭାବରେ ଗୋଟିଏ ସ୍ଥାନରୁ ନେଇ ଅନ୍ୟ ସ୍ଥାନରେ କରାଯାଉଥିବା ବେଳେ ଉକ୍ତ ବିଲ୍ କରିବେ ନାହିଁ ବୋଲି ବିଡିଓ କହିଛନ୍ତି ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି, ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିଷୟରେ ଆମେ ସୃଷ୍ଟି ନ୍ୟୁଜ୍ ମାଧ୍ୟମରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଆଜି ପର୍ଯ୍ୟନ୍ତ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବିଡିଓଙ୍କ ସଚୋଟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ବିଗତ ଦିନରେ କର୍କଟନାସା ପଞ୍ଚାୟତରେ ଏକ ମିଛ କମ୍ୟୁନିଟି ସେଣ୍ଟରର ମରାମତି ଦୁର୍ନୀତି, ଭୂତଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ହଡ଼ପ କରି ବହୁ ସଙ୍ଗୀନ ଅଭିଯୋଗ ସେଠାକାର ତତ୍କାଳୀନ ପଞ୍ଚାୟତ ଅଧିକାରୀ ମୁନ୍ନା ସିହ୍ନାଙ୍କ ନାଁରେ ଆସିବା ବିଷୟରେ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡିଓ ଚୁପ୍ ଅଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଡାଲ ମେ କୁଛ କାଲା ହେ, ଅର୍ଥାତ୍ ଏ ସମସ୍ତ ଦୁର୍ନୀତିରେ ହୁଏତ ବିଡିଓଙ୍କର ବି ଭାଗିଦାରୀ ଥାଇପାରେ। ଏବେ ଦେଖିବାକୁ ବାକି ରହିଲା କି ଜିଲ୍ଲାପାଳ ଆଗାମୀ ଦିନରେ ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
Ananta Kumar Sahu, ex ward member, Nuagaon ଗ୍ରାମ ପଞ୍ଚାୟତ।
ଆଜି ବ୍ଲକକୁ ଆସିଥିଲେ, କ'ଣ ପାଇଁ ବ୍ଲକକୁ ଆସିଥିଲେ?
ଅଭିଯୋଗ ପତ୍ର ଦେବା ପାଇଁ।
କ'ଣ ପାଇଁ?
ସେ 3 ଲକ୍ଷ ଟଙ୍କାର CGF ଫଣ୍ଡରୁ କଂକ୍ରିଟ ରାସ୍ତା ଏକ ଆସିଥିଲା। ସେ ରାସ୍ତାଟା MLA ଫଣ୍ଡରୁ ବି ସେ ଦେଇ ଦେଇଥିଲେ। ସେଟା ତାଙ୍କର ପଇସା ଆଗରୁ ଆସିବାରୁ ସେମାନେ କମ୍ପ୍ଲିଟ୍ କରିଦେଲେ ସେ କାମକୁ।
କାମ କେଉଁଠି ହେଇଛି?
ସେ କାମ ହେଉଛି Sanjay house to RD road at Telibasti. ତେଣୁ ସେ 3 ଲକ୍ଷ ଟଙ୍କା CGF fund ବାଲା ପଇସାଟା ସେଇଠି ନ ଲାଗି କରି କି ଡାଇଭର୍ସନ୍ ନ କରି କରି ଅଲଗା ଗୋଟେ ପୁରୁଣା କଂକ୍ରିଟ ରାସ୍ତାରେ ସେ କାମକୁ ଲଗାଯାଇ କରି ସେଟା ଦୁର୍ନୀତି କରାଯାଇଛି।
ଆଉ ପିଣ୍ଡି ବିଷୟରେ କ'ଣ ଅଭିଯୋଗ କରିଛନ୍ତି?
ସେ ପିଣ୍ଡିଟା ବି ସେ ନୂଆଗାଁ ହକି ଫିଲ୍ଡ, ସେଇ ହାଟ, ନୂଆଗାଁ ହାଟ ହକି ଫିଲ୍ଡରେ ଆସିଥିଲା ଆମ ଗାଁ ଆମ ବିକାଶର 2 ଲକ୍ଷ ଟଙ୍କା। ସେଟା ବି ଡାଇଭର୍ସନ୍ ନ ହେଇକରି ସେଟା ଆମର ହାଇସ୍କୁଲ ପଡ଼ିଆରେ ସେ କାମକୁ ଚୂନ ମାରିକରି ସେଟା 2 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି।
ଏ ବିଷୟରେ ଆପଣ ବିଡ଼ିଓ ପାଖକୁ ଆସିଥିଲେ, ବିଡ଼ିଓ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ କି ଠିକ୍ ଅଛି, ଯାହା ହେଇଛି ହେଇଛି, ମୁଇଁ ଯାଇକରି ତଦନ୍ତ, ଯଥାଶୀଘ୍ର ତଦନ୍ତ କରିବି।